Hello students, welcome to my Study Line YouTube channel. ଦେଖ ପିଲାମାନେ, ବହୁତ ଦିନ ଅପେକ୍ଷା କରିଥିଲ, ତୁମର ଆଡ଼ମିସନ୍ ଟାଇମ୍ ମଧ୍ୟ ପହଞ୍ଚିଗଲାଣି। କେଉଁ ଦିନ ଆସିବ +2 ସାର୍ଟିଫିକେଟ୍, ସେଇ ଅପେକ୍ଷାର ଅନ୍ତ ଘଟିଛି। କାଉନସିଲ୍ରୁ ଚିଠି ଆସିଯାଇଛି। ବର୍ତ୍ତମାନ ଦେଖିବା କେଉଁ ଦିନ ତୁମେ ସାର୍ଟିଫିକେଟ୍ ପାଇବ, ତା ଡିଟେଲ୍ ବର୍ତ୍ତମାନ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଓଡ଼ିଶାର ପ୍ରତ୍ୟେକ ପିଲା ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି, ସେମାନେ ଜାଣନ୍ତି ଏବଂ ତାଙ୍କ ସାର୍ଟିଫିକେଟ୍ କେଉଁ ଦିନ ମିଳିବ, ସେମାନେ ତା ଡିଟେଲ୍ ଜାଣିପାରନ୍ତି। ତା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବ ନାହିଁ। ଠିକ୍ ଅଛି, ବର୍ତ୍ତମାନ ଦେଖ ପିଲାମାନେ, ଆମର କାଉନସିଲ୍ ଚିଠି ଆସିଛି। କ'ଣ ଚିଠି ଆସିଛି ଦେଖିବା। Council of Higher Secondary Education, Odisha, Bhubaneswar. Okay, ଚିଠି ନମ୍ବର ଦେଖ। ଚିଠି ହେଉଛି 2806 ଏବଂ 29। ଦେଖ, ଆଜିକାର ଚିଠି 29/8/2022, ଆଜିକାର ଚିଠି। ବର୍ତ୍ତମାନ ଦେଖିବା କ'ଣ ଲେଖା ହେଇଛି, ଚିଠିରେ କ'ଣ ଅଛି। ଦେଖ, ଚିଠିଟା ଆସିଛି from the Controller of Examination, CHSE, Odisha, Bhubaneswar. To କାହାକୁ ଆସିଛି? All the principals. ଦେଖ, to all the principal higher secondary schools recognized ବା affiliated under CHSE Odisha. କାହିଁକି ଆସିଛି? ତା ସବଜେକ୍ଟ, ବିଷୟବସ୍ତୁ ଦେଖ। ବିଷୟବସ୍ତୁ ଲେଖା ହେଇଛି, ସବଜେକ୍ଟ ହେଉଛି, ତାହେଲେ ସବୁ ପ୍ରିନ୍ସିପାଲ ପାଖକୁ ଆସିଛି ଚିଠିଟା। କାହିଁକି ଆସିଛି ନା ସବଜେକ୍ଟ ହେଉଛି, ବିଷୟବସ୍ତୁ ହେଉଛି କଲେକ୍ସନ୍ ଅଫ୍ ଅରିଜିନାଲ୍ ସାର୍ଟିଫିକେଟ୍ସ। ସବୁ +2 ପରୀକ୍ଷା ଦେଇଥିବା ପିଲାମାନେ, ପାସ୍ କରିଥିବା ପିଲାମାନଙ୍କର ତେଣୁ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ମାଇଗ୍ରେସନ୍ ସାର୍ଟିଫିକେଟ୍, ତାଙ୍କର ବୋର୍ଡ଼ ସାର୍ଟିଫିକେଟ୍, ମାର୍କସିଟ୍ ଆଉ migration certificate of annual HSC examination 2022 from head office or zonal office. ମାନେ ଜୋନାଲ୍ ଅଫିସ୍ ବା ହେଡ଼୍ ଅଫିସ୍ରୁ ସେମାନଙ୍କର ମାନେ ସାର୍ଟିଫିକେଟ୍ ନେବେ, ଅରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍। ଏଇ ତିନି ପ୍ରକାର ସାର୍ଟିଫିକେଟ୍ ସବୁ କଲେକ୍ସନ୍ କରିବେ। କଲେକ୍ସନ୍ କରି ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ଓକେ, ବର୍ତ୍ତମାନ ଦେଖ ଆଉ କ'ଣ ଅଛି। ଦେଖ, ଚିଠା ଦେଇଛି, ସାର୍ ବା madam, with reference to subject cited above, I am to inform you that the original certificate, mark sheet, migration certificate. ବୁଝିପାରିଲ? ତିନିଟା, original certificate, mark sheet, migration certificate ଆଉ ଟେବୁଲେସନ୍ ରେଜିଷ୍ଟର, ମାନେ କେତେ ମାର୍କ କିଏ ରଖିଲା ତାର ଗୋଟେ ଟେବୁଲେସନ୍, ସବୁ ପିଲାର tabulation register etc of annual HSC, annual higher secondary examination 2022 will be handed over. ତୁମକୁ ଦିଆଯିବ। କାହାକୁ ଦିଆହେବ? ମାନେ ପ୍ରିନ୍ସିପାଲ ମାନେ ନିଜେ ଜାଣିପାରନ୍ତି କିମ୍ବା ତାଙ୍କର ରିପ୍ରେଜେଣ୍ଟେଟିଭ୍ ପଠାଇ ପାରନ୍ତି। Handed over to the respective higher secondary schools from 1, ଦେଖ, 1/9/2022 to 5/9/2022। ତାମାନେ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 5 ମଧ୍ୟରେ ଦିଆଯିବ। 1 ତାରିଖରୁ ଆରମ୍ଭ ହେବ, 5 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 5 ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଦିଆହେବ, ମାର୍କସିଟ୍ ଦିଆହେବ, ମାଇଗ୍ରେସନ୍ ସାର୍ଟିଫିକେଟ୍ ଦିଆହେବ ଆଉ ଟେବୁଲେସନ୍ ରେଜିଷ୍ଟର ଦିଆହେବ। ଓକେ, ଜାଣିପାରିଲ? ତାପରେ ଦେଖ, ତୁମର ତ 7 ତାରିଖ ଦିନ ବାହାରିବ ସିଲେକ୍ସନ୍ ବାହାରିବ, ଆମର ମେରିଟ୍ ସିଲେକ୍ସନ୍ ବାହାରିବ। ପ୍ରଥମ ମେରିଟ୍ ସିଲେକ୍ସନ୍ 7 ତାରିଖ ବାହାରିବ। ତା ପୂର୍ବରୁ ତୁମେ ସାର୍ଟିଫିକେଟ୍ ପାଇଯାଇଥିବ, ତୁମେ ଆଡ଼ମିସନ୍ର କୌଣସି ଅସୁବିଧା ହେବ ନାହିଁ। ବୁଝିପାରିଲ? ତାପରେ ଦେଖ, therefore you are requested to depute your officials with authorization letter to collect the above materials from the head office or zonal office of CHSE. Okay, ବୁଝିପାରିଲ? ତାମାନେ ସେଥିପାଇଁ ଦିଆହେଇଛି, ରିକ୍ୱେଷ୍ଟ କରାହେଇଛି ତୁମମାନେ ପ୍ରିନ୍ସିପାଲ ମାନଙ୍କୁ, ହଁ, ଡେପୁଟି ଅର୍ ଅଫିସିଆଲ। ତାମାନେ ଅଫିସିଆଲ ମାନେ କ'ଣ କରିବେ? ତାଙ୍କୁ ଡେପୁଟ କରିବେ କୌଣସି ଟିଚର, ଲେକ୍ଚରମାନଙ୍କୁ କିମ୍ବା ଅଫିସିଆଲ ମାନେ କର୍ମଚାରୀମାନଙ୍କୁ ପଠାଇବେ ୱିଥ୍ ଅଥରାଇଜେସନ୍ ଲେଟର୍। ତାଙ୍କୁ ଯେ ପ୍ରମାଣପତ୍ର, ସିଏ ସେଇ କଲେଜରୁ ଆସିଛନ୍ତି ବୋଲି ମାନେ ପ୍ରିନ୍ସିପାଲ ସିଗ୍ନେଚର ମାରିକି ଅଥରାଇଜେସନ୍ ଲେଟର୍ ତାଙ୍କ ସାଙ୍ଗେ ଦେବେ। କାହିଁକି ନା ଏଇସବୁ ଲେଟର୍ ମାନେ ଆମର ସାର୍ଟିଫିକେଟ୍ ରିସିଭ୍ କରିବା ପାଇଁ। ଓକେ, କେଠି ନା ହେଡ଼୍ ଅଫିସ୍ ବା ଜୋନାଲ୍ ଅଫିସରୁ of CHSE and distribute among the students. ପିଲାମାନଙ୍କ ମଧ୍ୟରେ, ଯେଉଁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ମଧ୍ୟରେ ବଣ୍ଟନ କରିବେ certificate at the earliest possible time for their greatest interest. Okay, the signature, ଦେଖ, the signature of the authorized person must be attested by the principal of the college with seal. ତାମାନେ ସେ ଯେଉଁ ଅଥରାଇଜେସନ୍ ସାର୍ଟିଫିକେଟ୍ ପଠେଇବେ, ଯାହାକୁ ଆଣିବା ପାଇଁ ପଠେଇବେ, ସେ ସିଲ୍ ଏବଂ ସିଗ୍ନେଚର ମାରିକି ପଠାଇବେ, ପ୍ରିନ୍ସିପାଲ୍ ମାରିକି ପଠାଇବେ। ମନେକର ରାମକୁ ପଠାଇବେ, ରାମ ସାର୍ଙ୍କୁ ପଠାଇବେ ସାର୍ଟିଫିକେଟ୍ ଆଣିବା ପାଇଁ। ତେଣୁ ରାମ ସାର୍ଙ୍କୁ ଦେବେ କ'ଣ? ଅଥରାଇଜେସନ୍ ଲେଟର୍, ତା ସହିତ ସିଲ୍ ଏବଂ ସିଗ୍ନେଚର୍ ହେଲା ମାରିକି ଦେବେ। Otherwise the materials will not be handed over. ନହେଲେ ମାନେ ତାଙ୍କ ସେଇ ଡକ୍ୟୁମେଣ୍ଟ ସବୁ, ଛାତ୍ରଛାତ୍ରୀମାନଙ୍କର ଯେଉଁ +2 ପିଲାମାନଙ୍କର ଡକ୍ୟୁମେଣ୍ଟ ଦେବେ ନାହିଁ। ଓକେ, ବୁଝିପାରିଲ ଭଲ ଭାବରେ? ତେଣୁ ଚିନ୍ତା କରନି ପିଲାମାନେ, ବହୁତ ଦିନ ଅପେକ୍ଷା କରିଥିଲ ତୁମେ କେଉଁ ଦିନ ଆସିବ +2 ସାର୍ଟିଫିକେଟ୍, ଆମେ ଆଡ଼ମିସନ୍ ହେବା। 5-7 ତାରିଖ ଦିନ ତୁମର ଫାଷ୍ଟ ମେରିଟ୍ ସିଲେକ୍ସନ୍ ବାହାରିବ। ତେଣୁ ଛାନିଆ ହେଉଥିଲ ତୁମେ, ବ୍ୟସ୍ତ ହେଉଥିଲ, ତାର ବ୍ୟସ୍ତ ହେବାର ଆଉ କିଛି ଆବଶ୍ୟକ ନାହିଁ। ତୁମର ସାର୍ଟିଫିକେଟ୍ ଆସିବ, ଆସିଯିବ। 1 ତାରିଖ ତୁମର ଦିଆଯିବ। 1 ତାରିଖରୁ 5 ତାରିଖ ଆଣି କଲେକ୍ସନ୍ କରିବେ। 5 ତାରିଖ ମାନେ ସେମାନେ 5-6 ଭିତରେ ଆଉ ପାଇଯିବ ସାର୍ଟିଫିକେଟ୍। ଓକେ, ଠିକ୍ ଅଛି, ଟେନସନ୍ ନିଅନି କିଛି, ଆସିଯିବ। ତେଣୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଇଭଳି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ତୁମକୁ ଦିଆହେଉଛି। ତା ସହିତ +2ର ସବୁ ବିଷୟ ପଢ଼ା ହେଉଛି। +3ର ଏ ଏନଭାରମେଣ୍ଟାଲ ଷ୍ଟଡି ଖୁବ୍ ଶୀଘ୍ର ଆରମ୍ଭ କରିଦିଆହେବ। ତେଣୁ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର, ସବୁ ପିଲା ଜାଣନ୍ତି। ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। Thank you, ଧନ୍ୟବାଦ।